କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଭଦ୍ରେଶ୍ୱର ଗ୍ରାମ ପଞ୍ଚାୟତର ପାଣ୍ଡିଆ ଗ୍ରାମରେ ଧର୍ମପ୍ରାଣ ମହିଳା ଶ୍ରୀମତୀ ପଞ୍ଚେଇ ତ୍ରିପାଠୀଙ୍କ ବଗିଚାରେ ପ୍ରସ୍ଫୁଟିତ ବ୍ରହ୍ମକମଳକୁ ପ୍ରଭୁଙ୍କୁ ଲାଗି ହୋଇଛି। ଯେତେବେଳେ ଶ୍ରୀ ଗଣେଶଙ୍କ ମସ୍ତକରେ ହାତୀର କଟା ମସ୍ତକ ସ୍ଥାପନ କରାଗଲା, ସେତେବେଳେ ମାତା ପାର୍ବତୀଙ୍କ ଅନୁରୋଧ କ୍ରମେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହାକୁ ସୃଷ୍ଟି କରିଥିଲେ ବୋଲି ପ୍ରବାଦ ରହିଛି। କୁହାଯାଏ, ଏହି ବ୍ରହ୍ମକମଳ ଫୁଲରେ ପାର୍ବତୀ ନନ୍ଦନ ଶ୍ରୀ ଗଣେଶଙ୍କ ଉପରେ ପାଣି ସିଞ୍ଚନ ଦ୍ୱାରା ଗଜାନନ ଶ୍ରୀ ଗଣେଶ ଜୀବଦାନ ପାଇଥିଲେ। ଯେହେତୁ ଏହି ଫୁଲ ବିଷ୍ଣୁଙ୍କ ନାଭିରୁ ସୃଷ୍ଟି ହୋଇଥିଲା ଓ ସ୍ୱୟଂ ବ୍ରହ୍ମା ଏଥିରେ ଅବସ୍ଥିତ ହୋଇଥାନ୍ତି, ସେହି କାରଣରୁ ଏହାକୁ ବ୍ରହ୍ମକମଳ ଫୁଲ ନାମରେ ନାମିତ କରାଯାଇଛି। 3 ବର୍ଷ ତଳେ ପାଣ୍ଡିଆ ଗାଁର ଧର୍ମପ୍ରାଣ ମହିଳା ଶ୍ରୀମତୀ ପଞ୍ଚେଇ ତ୍ରିପାଠୀ ଏହି ବୃକ୍ଷଟିକୁ ନିଜ ବଗିଚାରେ ଲଗାଇଥିଲେ। ସେହିଦିନଠାରୁ ପୁତ୍ର ପ୍ରଫୁଲ୍ଲ, ନାତି ଇଞ୍ଜିନିୟର ରଜତ କୁମାର ଏବଂ ନାତୁଣୀ ମୋନାଲିସାଙ୍କ ସହ ଶ୍ରୀମତୀ ତ୍ରିପାଠୀ ଅତ୍ୟନ୍ତ ନିଷ୍ଠାର ସହ ଉକ୍ତ ଐଶ୍ୱର୍ଯ୍ୟଙ୍କ ବୃକ୍ଷର ଯତ୍ନ ନେଉଥିଲେ। ଆଦର୍ଶ ମାହାଙ୍ଗାର ପ୍ରତିଷ୍ଠାତା ସାମାଜିକ କର୍ମୀ ପ୍ରଫୁଲ୍ଲ ତ୍ରିପାଠୀ ଏହି ବ୍ରହ୍ମକମଳ ଫୁଲକୁ ନିଜ ମାଙ୍କ ହାତରୁ ଗ୍ରହଣ କରି ଆଜି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କୁ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାର ସହିତ ଅର୍ପଣ କରିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର।